ଆଜି ଟିଟଲାଗଡ଼ରେ ଘଟିଛି ଏକ ଅଭାବନୀୟ ଘଟଣା। ଟିଟଲାଗଡ଼ ସ୍ଥିତ ଶିବମନ୍ଦିରରୁ ଦାନବାକ୍ସ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ କି ଗତ ବିଳମ୍ବ ରାତ୍ରିରେ ମନ୍ଦିର ବାରଣ୍ଡାରେ ଥିବା କାଲାବାବା ନାମକ ଏକ ସେବାୟତଙ୍କୁ କିଛି ଦୁର୍ବୃତ୍ତମାନେ ମାଡ଼ ମାରିବା ସହ ମନ୍ଦିରର ତାଲା ଭାଙ୍ଗି ଦାନବାକ୍ସରୁ ସବୁ ଯାକ ଟଙ୍କା ନେଇଯାଇଥିଲେ। ସେବାୟତ ଜଣକ ସାଙ୍ଗେ ସାଙ୍ଗେ ଯାଇ ମନ୍ଦିର ପୂଜକକୁ ଜଣାଇଥିଲେ। ମନ୍ଦିର ପୂଜକ ଶ୍ରୀ ସୁମନ୍ତ ପାଢ଼ୀ ମନ୍ଦିରର ଟ୍ରଷ୍ଟି ଶ୍ରୀ ସଞ୍ଜୀବ ପାଢ଼ୀଙ୍କୁ ଏ ବିଷୟରେ ଜଣାଇ ସମସ୍ତେ ମନ୍ଦିରକୁ ଯାଇ ଘଟଣା ଦେଖି ସାଙ୍ଗେ ସାଙ୍ଗେ ଟିଟଲାଗଡ଼ ପୋଲିସକୁ ଉକ୍ତ ଘଟଣା ବିଷୟରେ ଜଣାଇଥିଲେ। ପୋଲିସ ଥାନା ଅଧିକାରୀ ରଞ୍ଜନ କୁମାର ବରିହା ଏବଂ ସଦଳବଳ ଟିମ୍ ପହଞ୍ଚି ମନ୍ଦିରକୁ ଯାଇ ଘଟଣାର ସତ୍ୟତା ଦେଖିଥିଲେ। ଆଜି ସକାଳୁ ଟିଟଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଶ୍ରୀ ରଞ୍ଜନ କୁମାର ବରିହା, ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଟିଟଲାଗଡ଼ର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଏ ବିଷୟରେ ଜାଣିବାରୁ ବହୁତ ଦୁଃଖ ପ୍ରକାଶ କରିଛନ୍ତି।
ମୋ ନାଁ ସୁମନ୍ତ ପାଢ଼ୀ, ମନ୍ଦିର ପୂଜକ।
ଯେନ୍ ଘଟଣା ହେଇଛି, ବିଷୟରେ ଟିକେ।
ଏଇଟା ଆମର ଯେନ୍ କାଲା ବାବା ରାତି ଯେନ୍ ଶୋଇଥିଲେ, ସେ ଆମର ଲିଙ୍ଗ ବିଶିକେ ଖବର ଦେଲେ। ସେ ମୋତେ ଫୋନ୍ କଲେ। ମୁଇଁ ଆମର ଟ୍ରଷ୍ଟି ସଞ୍ଜୀବ ପାଢ଼ୀ ଦାକେ ଫୋନ୍ କଲୁ ଆର୍ ଦୁଇ ଲୋକ ଆସିକିନା ଏଠି ରହିଲୁ। ପୋଲିସ ବାଲେ ବି ଆସିଲେ ସାଙ୍ଗେ ଖୋଲିନା, ଏଇଟା ତଦନ୍ତ ଚାଲିଛେ।
ଆପଣ କେତେ ବଜେ ଆଡ଼େ ଆସିଲେ?
ଆମେ 2:30ରୁ 3, 2:30 ବଜେ ଆଡ଼େ ଆସିଲୁ। ହଁ।
କାଣା ଦେଖବାର୍ ଲାଗି ମିଳିଲା ଆପଣଙ୍କୁ?
ଆସିଲାକେ ଏଟା ତାଲା କଟା ହେଇଥିଲା ଆର୍ ଭିତରୁ ତ ନେଇ ଢୁକି ଆମେ ଚୋରି ହେଇଥିଲା ଯେନ୍ଟା ବି। ସକାଳ ଆସିଲେ ଜଣା ପଡ଼ିଲା ଯେନ୍ଟା।
ଏବେ ତଦନ୍ତ କରୁଛନ୍ତି?
ହଁ, କରା ଚାଲିଛେ ତଦନ୍ତ।
ରାତି 2:30 ବଜେ ମୋତେ ଇଣ୍ଟିମେସନ୍ ଦିଆଗଲା ଯେ କିଛି ଲୋକ ଆସିକିରି ରାତିରେ ଯେ ଶୋଇଥିଲେ ଆମର ୱାଚମ୍ୟାନ୍କେ ମାରପିଟ କଲେ, ମେନ୍ ଗେଟ୍କେ ଭାଙ୍ଗି ଦେଇଛନ୍ ଆଉ ହୁଣ୍ଡିରୁ ପଇସା ଚୋରି କରିକି ନେଇଛନ୍। ଆକର୍ଡ଼ିଂଲି ମୁଇଁ ପୋଲିସ ଷ୍ଟେସନରେ ଖବର ଦେଲି। ଆଇସି ଆଉ ମୁଇଁ ଆସିଲୁ। ଆସିକିରି ଦେଖିଲୁ ଯେ ସେ ଘଟଣାଟା ସତ। ମେନ୍ ଗେଟ୍କେ ତାଲା ଭଙ୍ଗା ହେଇଛେ ଆଉ ଆମର ହୁଣ୍ଡିର ଯେନ୍ ସିଲ୍ଟା ଅଛି, ସିଲ୍କେ ଭାଙ୍ଗି ଦେଇକିରି ପଇସା ସେନୁ ନେଇକିରି ଯାହା ବି ଡୋନେସନ୍ ସେନ ପଡ଼ିଥିଲା, ସେଟା ଚୋରି ହେଇଛି। ଆଉ ବର୍ତ୍ତମାନ ପୋଲିସ ଆସିକିରି ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍। ଆମେ ଆଶା କରୁଛୁଁ ଯେ ଯିଏ ବି ଦୋଷଟା କରିଛେ, ଦୋଷୀ ଧରା ପଡ଼ବା।
ଆଜ୍ଞା, ଆଜି ଯେଉଁ ଶିବ ମନ୍ଦିର ଯେଉଁ ରାତିରେ ଯେଉଁ ହୁଣ୍ଡି ଚୋରି ହେଇଛି, ଦାନ ପେଟିଟା, ତା ବିଷୟରେ କିଛି କହିବେ?
ଦେଖନ୍ତୁ, ଆମର ଟ୍ରଷ୍ଟ ମେମ୍ବର ଯିଏ ଅଛନ୍ତି ସଞ୍ଜୀବ ପାଢ଼ୀ, ମୋତେ ମୋବାଇଲରେ ଇଣ୍ଟିମେସନ୍ ଦେଲେ ଯେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ମନ୍ଦିରରେ ଚୋରି କରିଛନ୍ତି ଏବଂ ସେଠି କାମ କରୁଥିବା ଆମର ସେବାୟତକୁ ମଧ୍ୟ ଆକ୍ରମଣ କରି କିଛି ଚୋରି କରିଛନ୍ତି ବୋଲି ମୋତେ ସୂଚନା ଦେଲେ। ଏ ନେଇ ଗୋଟେ ଏଫଆଇଆର୍ ମଧ୍ୟ ସେ ଲଜ୍ କରିଛନ୍ତି। ପୋଲିସ ତାପରେ ତଦନ୍ତ ଜାରି ରଖିଛନ୍ତି।
ଆଚ୍ଛା ଆଜ୍ଞା, ପ୍ରତିବର୍ଷ ପୂର୍ଣ୍ଣାହୁତି ସମୟରେ ହୁଣ୍ଡିଟା ଖୋଲା ହୁଏ, ଏ ବର୍ଷ ଖୋଲା ହେଇଥିଲା କି? ଶିବରାତ୍ରିର ପ୍ରତିବର୍ଷ ପୂର୍ଣ୍ଣାହୁତି ସରିଲା ପରେ ସେ ହୁଣ୍ଡି ଖୋଲା
ଆମର ଏ ବର୍ଷ ଶିବରାତ୍ରି ମହୋତ୍ସବ ପୂର୍ବରୁ ହୁଣ୍ଡି ଖୋଲା ଯାଇଥିଲା।
ମହୋତ୍ସବ ପରେ?
ମହୋତ୍ସବ ପୂର୍ବରୁ ଖୋଲା ଯାଇଥିଲା।
ନାଇଁ, ମହୋତ୍ସବ ପରେ ଖୋଲା ହୁଏ। ସେ ଭିତରୁ କିଛି କିଛି ବ୍ରାହ୍ମଣମାନଙ୍କୁ ଦାନ ଦିଆଯାଏ ହୁଣ୍ଡି ଖୋଲା ହେଲା ପରେ।
ଆମର ଯାହା ଆଗରୁ ଆଜି ଯାହା କଲେକ୍ସନ୍ ହେଇଥିଲା, ସେଇ ଭିତରୁ ଦାନ ଦିଆଯାଇଛି। ହୁଣ୍ଡି ପର୍ଯ୍ୟନ୍ତ ଖୋଲା ଯାଇନଥିଲା।
ଖୋଲା ଯାଇନଥିଲା?
ନା।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।